ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ରାହାମା ବଜାର ନିକଟସ୍ଥ ତେରମାଣପୁର ଗ୍ରାମରେ ପୋଲିସକୁ ଜଣେ ଚୋର ମାଡ଼ ମାରିଥିବାର ଜନସାଧାରଣଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁସାରେ ସାଇଲୋ ଗ୍ରାମ ପଞ୍ଚାୟତର ତେରମାଣପୁର ବାଲିସାହି ଗ୍ରାମର ଆସାମୀ ନନ୍ଦକିଶୋର ବରାଳ, ପିତା ରତ୍ନାକର ବରାଳ, ପେଶାରେ ଜଣେ ଚୋର, ଯାହାକି ତା ନାମରେ ତିର୍ତ୍ତୋଲ ଥାନାରେ 4ଟି କେସ୍ ରହିଛି। ତିର୍ତ୍ତୋଲ ପୋଲିସ ମଧ୍ୟ ତାଠାରୁ ମାସିକିଆ ପଣି ନେଇ ଘଣ୍ଟ ଘୋଡ଼ାଉଥିଲା। ତେବେ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା ଅତିଷ୍ଠ ହୋଇ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ତେବେ ତିର୍ତ୍ତୋଲ ଥାନାରେ ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ଉକ୍ତ ନନ୍ଦକିଶୋର ବଳକୁ ଧରିବାକୁ ଯାଇଥିଲା ସମୟରେ ଉକ୍ତ ଦୁଇ ପୋଲିସକୁ ନିସ୍ତୁକ ବାଡ଼େଇଥିଲା। ସମୟ ଥିଲା ଦିନ 2ଟା 35 ମିନିଟ୍। ତେବେ ଜଣେ ଚୋର କ'ଣ ପାଇଁ ପୋଲିସ ଉପରକୁ ପୋଲିସ ବାଡ଼ି ଛଡ଼ାଇ ବାଡ଼େଇଲା, ତାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ପୋଲିସକୁ ମାଡ଼ ମାରିଥିବା ନନ୍ଦକିଶୋରକୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।